ମୟୂରଭଞ୍ଜ ଜିଲ୍ଲାରେ ରକ୍ତହୀନତା ଓ ରକ୍ତ ଅଭାବରେ ବହୁ ମାତୃ ଓ ଶିଶୁ ମୃତ୍ୟୁବରଣ କରିଥିବା ଦେଖାଯାଉଛି। ଆଦିବାସୀ ବହୁଳ ଜିଲ୍ଲାରେ ରକ୍ତ ଅଭାବ କି ହୀନତା ପାଇଁ ମୃତ୍ୟୁବରଣ ନ କରନ୍ତୁ, ସେ ନେଇ ଅଣ୍ଟା ଭିଡ଼ିଛି ସକ୍ଷମ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାବେ ପରିଚିତ ଶ୍ୟାମଖୁଣ୍ଟା ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଉକ୍ତ ବ୍ଲକର ମା ଶୀତଳା ସ୍ୱୟଂ ସହାୟକ ଗୋଷ୍ଠୀ ସହଯୋଗିତାରେ ସକ୍ଷମ ଅନୁଷ୍ଠାନ ପକ୍ଷରୁ ଛଟାକଡ଼ା ଆଶ୍ରମ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ମୟୂରଭଞ୍ଜର ମହାରାଜା ପ୍ରବୀଣ ଭଞ୍ଜଦେବ ଓ ମହାରାଣୀ ରାଜଲକ୍ଷ୍ମୀ ଭଞ୍ଜଦେବ ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରରେ 27 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ସ୍ଥାନୀୟ ଯୁବକମାନେ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ସେଣ୍ଟ୍ରାଲ ୟୁନିଭର୍ସିଟିର ପ୍ରାକ୍ତନ ରେଜିଷ୍ଟ୍ରାର ଡକ୍ଟର କାଳୀପ୍ରସାଦ ମହାନ୍ତ, ରାଜ୍ୟ ସମ୍ପାଦକ ସରୋଜ ସାହୁ, ରାଜ୍ୟ ସଂଗଠନ ସମ୍ପାଦକ ବୀରକିଶୋର ମହାନ୍ତ, ଡକ୍ଟର ମାନଗୋବିନ୍ଦ ସେନାପତି, କେଉଁଝର ଜିଲ୍ଲା ସମ୍ପାଦକ ଇଞ୍ଜିନିୟର ସତ୍ୟବ୍ରତ ସାହୁ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ଯୋଗଦେଇ ରକ୍ତଦାତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସକ୍ଷମ ପକ୍ଷରୁ କରୋନା ଯୋଦ୍ଧା ଭାବେ କୁଳିଅଣା ଥାନା କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଗତିକୃଷ୍ଣ ତିବାର, ବିଷ୍ଣୁଚରଣ ମହାନ୍ତ, ଧନେଶ୍ୱର ଟୁଡୁ, ମା ଶୀତଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଓ ବ୍ଲଡ ବ୍ୟାଙ୍କ ଅଧିକାରୀ ଉପସ୍ଥିତ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।